Good evening to all. ଆଜି ଆମେ +2 ସେକେଣ୍ଡ ଇୟର୍ର ଦ୍ୱିତୀୟ ବର୍ଷର ଇତିହାସ MCQ question ଗୁଡ଼ାକ ଡିସ୍କସନ୍ କରିବା। ଆଉ ମୁଁ ଆଶା କରୁଛି ଯେ ଆମେ ଯେଉଁ MCQ question ଗୁଡ଼ାକ ଡିସ୍କସନ୍ କରୁଛେ, ଏ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ ଯେଉଁ ବୋର୍ଡ଼ ଏକ୍ଜାମ୍ଟା ଅଛି ଆସନ୍ତାକାଲି, ସେଠାରେ ଆସିବ ବୋଲି ମୁଁ ଆଶା କରୁଛି। ଚାଲନ୍ତୁ, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ପିଲାମାନେ। ଚାଲନ୍ତୁ ପିଲାମାନେ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ହରପ୍ପା ସଭ୍ୟତାର କେବେ ଆବିଷ୍କାର ହୋଇଥିଲା? କିଏ ବୃହତ୍ ଥିଲା? ହରପ୍ପାର ଅଟ୍ଟାଳିକା ମଧ୍ୟରେ କିଏ ବୃହତ୍ ଥିଲା? ଆନ୍ସର୍ଟି ହେଲା ବୃହତ୍ ଶସ୍ୟାଗାର। ନେକ୍ସଟ ପ୍ରଶ୍ନ ଦେଖିବା। ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବୃହତ୍ ଗୋଟିଏ ଚୁଲିର ଆବିଷ୍କାର ହୋଇଥିଲା? ସିନ୍ଧୁ ସଭ୍ୟତାର କେଉଁ ଅଞ୍ଚଳରେ ଏକକାଳୀନ ବୃହତ୍ ଗୋଟିଏ ଚୁଲିର ଆବିଷ୍କାର ହୋଇଥିଲା? ଆନ୍ସର୍ଟି ହେଲା କାଲିବାଙ୍ଗାନ। କାଲିବାଙ୍ଗାନ ଠାରେ। ଆନ୍ସର୍ ହେଲା କାଲିବାଙ୍ଗାନ। ନେକ୍ସଟ ପ୍ରଶ୍ନ ଦେଖିବା। ହରପ୍ପା ନଗରର ସଭ୍ୟତାର ଶ୍ରେଷ୍ଠ ବ୍ୟବସ୍ଥା କ'ଣ ଥିଲା? ହରପ୍ପା ନଗର ସଭ୍ୟତାର ଶ୍ରେଷ୍ଠ ବ୍ୟବସ୍ଥା କ'ଣ ଥିଲା? ଆନ୍ସର୍ଟି ହେଲା ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଭ୍ୟତାର ଶ୍ରେଷ୍ଠ ବ୍ୟବସ୍ଥା ଥିଲା ନିଷ୍କାସନ ବ୍ୟବସ୍ଥା। ନେକ୍ସଟ ପ୍ରଶ୍ନ ଦେଖିବା। ହାତୀ ଦାନ୍ତ ଓ ସିଂହ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା କେଉଁ ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଥିଲା? ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା କେଉଁ ନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ବସ୍ତୁ ଥିଲା? ଆନ୍ସର୍ଟି ହେଲା ସିନ୍ଧୁ ସଭ୍ୟତାର ନାରୀମାନଙ୍କର। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ପ୍ରାଚୀନ ଆଦିବାସୀମାନେ ଘୋଡ଼ା ଏବଂ କୁକୁର ବ୍ୟବହାର ଜାଣିନଥିଲେ? କେଉଁ ପ୍ରାଚୀନ ଆଦିବାସୀମାନେ ଘୋଡ଼ା ଓ କୁକୁରର ବ୍ୟବହାର ଜାଣିନଥିଲେ? ଆନ୍ସର୍ଟି ହେଲା ସିନ୍ଧୁ ସଭ୍ୟତାର। ନେକ୍ସଟ ପ୍ରଶ୍ନ ଦେଖିବା। ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ମୃତ୍ପାତ୍ର କେଉଁ ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା? ଆନ୍ସର୍ଟି ହେଲା ସିନ୍ଧୁ ସଭ୍ୟତା। ନେକ୍ସଟ ପ୍ରଶ୍ନ ଦେଖିବା। ବ୍ରୋଞ୍ଜ ଏବଂ ଅସ୍ଥିରେ ନିର୍ମିତ କେଉଁ ବସ୍ତୁର ଆବିଷ୍କାର ହରପ୍ପା ସଭ୍ୟତାର ବସ୍ତ୍ର ବୟନର ପ୍ରମାଣ ପ୍ରଦାନ କରିଛି? ବ୍ରୋଞ୍ଜ ଏବଂ ଅସ୍ଥିରେ ନିର୍ମିତ କେଉଁ ବସ୍ତୁର ଆବିଷ୍କାର ହରପ୍ପା ସଭ୍ୟତାର ବସ୍ତ୍ର ବୟନର ପ୍ରମାଣ ଦେଇଛି? ଆନ୍ସର୍ଟି ହେଲା ଛୁଞ୍ଚି। ନେକ୍ସଟ ପ୍ରଶ୍ନ ଦେଖିବା। ହରପ୍ପା ସଭ୍ୟତାର ଆଦିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ହରପ୍ପା ସଭ୍ୟତାର ଆଦିବାସୀମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ? ଆନ୍ସର୍ଟି ହେଲା ଲୁହାର ବ୍ୟବହାର ଜାଣିନଥିଲେ। ଲୁହାର ବ୍ୟବହାର ଜାଣିନଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ? ଆନ୍ସର୍ଟି ହେଲା ରାଜସ୍ଥାନରୁ। ରାଜସ୍ଥାନରୁ ତମ୍ବା ଏବଂ ଟିଣ ଆମଦାନୀ କରୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ସୁନା ଆମଦାନୀ କରୁଥିଲେ? ହରପ୍ପା ଅଧିବାସୀମାନେ କେଉଁ ସ୍ଥାନରୁ ସୁନା ଆମଦାନୀ କରୁଥିଲେ? ଆନ୍ସର୍ଟି ହେଲା କାଶ୍ମୀର ଠାରୁ ସୁନା ଆମଦାନୀ କରୁଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଜଳପଥରେ ଭାରତ ବାହାରେ କେଉଁ ସଭ୍ୟତା ସହିତ ହରପ୍ପା ସଭ୍ୟତା ନିବିଡ଼ ସମ୍ପର୍କ ଥିଲା? ଜଳ ସଭ୍ୟତାର କେଉଁଠାରେ କଙ୍କାଳ ମିଳିଛି? ତା ମାନେ ଆନ୍ସର୍ଟି ହେଲା ଲୋଥାଲ ଠାରେ ସିନ୍ଧୁ ସଭ୍ୟତାର ଅନେକ ଗୁଡ଼ିଏ କଙ୍କାଳ ଗୁଡ଼ିକ ମିଳିଛି। ନେକ୍ସଟ ପ୍ରଶ୍ନ ଦେଖିବା। ଏତିକି ପିଲାମାନେ, ପାଖାପାଖି ଆମେ 30ଟି ପ୍ରଶ୍ନ ଗୁଡ଼ାକ ଆଲୋଚନା କରିଛି। ଆଉ ମୁଁ ଆଶା କରୁଛି ଯେ କ୍ୱେଶ୍ଚନ୍ ଗୁଡ଼ାକ ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ ପିଲାମାନେ।